ଓମ୍ ଶାନ୍ତି। 30/5/2023। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଉତ୍ତରାଧିକାରୀ ହେବାକୁ ଚାହୁଁଛ ତେବେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଅ, ଅର୍ଥାତ୍ ସବୁଥିରୁ ମୋହମୁକ୍ତ ହୋଇଯାଅ। ବ୍ରହ୍ମା ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଉତ୍ତରାଧିକାରୀ ହେବାକୁ ଚାହୁଁଛ ତେବେ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଅ, ଅର୍ଥାତ୍ ସବୁଥିରୁ ମୋହମୁକ୍ତ ହୋଇଯାଅ। ବ୍ରହ୍ମା ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କର। ପ୍ରଶ୍ନ: ପାପରୁ ରକ୍ଷା ପାଇବା ତଥା ଅନେକ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଉପାୟ କ'ଣ? ପାପରୁ ରକ୍ଷା ପାଇବା ତଥା ଅନେକ ଆତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଉପାୟ କ'ଣ? ଉତ୍ତର: ପାପରୁ ରକ୍ଷା ପାଇବା ପାଇଁ ନିଜର ଶରୀର, ମନ, ଧନ ସବୁକିଛି ବାବାଙ୍କଠାରେ ସମର୍ପଣ କରିଦିଅ ଏବଂ ନିମିତ୍ତ ହୋଇ ସବୁକିଛି ସମ୍ଭାଳ। ପ୍ରତି ପଦକ୍ଷେପ ଶ୍ରୀମତ ଅନୁସାରେ ଉଠାଅ। ଶ୍ରୀମତ କହୁଛି, ତୁମେ ପିଲାମାନେ ନିଜର ପଇସାକୁ ପାପ କର୍ମରେ ଲଗାଇ ପାରିବ ନାହିଁ। ପାପାତ୍ମାକୁ ଦାନ ଦେବା, ଏହା ମଧ୍ୟ ପାପ କରାଇବାରେ ନିମିତ୍ତ ହେବ। ସେଥିପାଇଁ ଯଦି ତୁମର ଧନ ଅଛି ତେବେ ଆତ୍ମିକ ଡାକ୍ତରଖାନା ଖୋଲ। ଏହାଦ୍ୱାରା ତୁମକୁ ବହୁତ ଲୋକଙ୍କର ଆଶୀର୍ବାଦ ମିଳିବ। ଗୀତ ହମାରେ ତୀରଥ ନ୍ୟାରେ ହେ। ଓମ୍ ଶାନ୍ତି। ମଧୁର ଅର୍ଥାତ୍ ଅତି ସ୍ନେହୀ ସନ୍ତାନମାନେ ନିଜର ମହିମା ଶୁଣିଲେ। ବାବା ବୁଝାଇଛନ୍ତି, ଭାରତକୁ ହିଁ ପାପାତ୍ମା ଏବଂ ଭାରତ ହିଁ ପୁଣ୍ୟାତ୍ମା ବୋଲି କହିଥାନ୍ତି। ଭାରତବାସୀମାନେ ହିଁ ପତିତ ପାବନଙ୍କୁ ଡାକୁଛନ୍ତି। ସତ୍ୟଯୁଗରେ ତ କେହି ବି ପତିତ ହୁଅନ୍ତି ନାହିଁ, ଯାହାକୁ ସ୍ୱର୍ଗ, ଶିବାଳୟ ତଥା ପୁଣ୍ୟ ଆତ୍ମାମାନଙ୍କର ଭୂମି ବୋଲି କୁହାଯାଉଛି। କଳିଯୁଗ ପାପ ଆତ୍ମାଙ୍କର ଭୂମି। ଭାରତରେ ମଧ୍ୟ ଦାନ ପୁଣ୍ୟ ବହୁତ କରୁଛନ୍ତି। ବର୍ତ୍ତମାନ ତୁମେମାନେ ବାବାଙ୍କୁ ନିଜର ଶରୀର, ମନ, ଧନ ସବୁକିଛି ଦେଇଦେଉଛ। ତୁମମାନଙ୍କ ଆଗରେ ମଧ୍ୟ ଦୃଷ୍ଟାନ୍ତ ରହିଛି। ଏହି ବ୍ରହ୍ମା ବାବା ନିମିତ୍ତ ହୋଇଛନ୍ତି, କାହିଁକି ନା ସେ ଜାଣିଛନ୍ତି ଯେ ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ ସେହି କର୍ମ କରିବାରେ ଲାଗିପଡ଼ିବେ। ତେଣୁ ବାବା କହୁଛନ୍ତି, ୟାଙ୍କ ଦ୍ୱାରା ମୁଁ ଏପରି କର୍ମ କରାଉଛି ଯାହାଦ୍ୱାରା ସେ ପ୍ରଥମ ନମ୍ବରରେ ଆସିଯାଉଛନ୍ତି। ତେଣୁ ଇଏ ନିଜର ଶରୀର, ମନ, ଧନ ସବୁକିଛି ଅର୍ପଣ କରି ନଷ୍ଟମୋହା ହୋଇଗଲେ। ନିଜର ଲୌକିକ ପିଲାମାନଙ୍କୁ ଉତ୍ତରାଧିକାରୀ ନ କରି ସବୁକିଛି ମାତାମାନଙ୍କୁ ସମର୍ପଣ କରିଦେଲେ। ସେହିମାନଙ୍କୁ ହିଁ ନିମିତ୍ତ କରିଦେଲେ ଏବଂ କହିଲେ, ଏ ସବୁକିଛି ତୁମମାନଙ୍କ ଚରଣରେ ସମର୍ପଣ ହେଲା, ତେଣୁ ତୁମେମାନେ ଏହାର ଉତ୍ତରାଧିକାରୀ ହେଲ। ବାସ୍, ମନରେ କିଛି ବି ଚିନ୍ତା କଲେ ନାହିଁ, ମୁଁ ତ ବାବାଙ୍କର ହୋଇଯାଉଛି। ଭକ୍ତି ମାର୍ଗରେ ମଧ୍ୟ ଜନ୍ମ ଜନ୍ମ ଗାଇ ଆସିଛ, ସମର୍ପଣ ହୋଇଯିବି, ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ତେଣୁ ଏବେ ମୁଁ ଏହି ସବୁ ମାତାମାନଙ୍କୁ ନିଜର ଉତ୍ତରାଧିକାରୀ କରୁଛି। ଏହି ମାତାମାନଙ୍କ ଦ୍ୱାରା ହିଁ ସୃଷ୍ଟିର କଲ୍ୟାଣ ହେବ। ତେଣୁ ପ୍ରଥମେ ମାତାମାନଙ୍କୁ ଗୁରୁ କରିଦେଲେ। ବାସ୍, ମୋର ତ ଏକମାତ୍ର ବାବା, ଅନ୍ୟ କେହି ନାହାନ୍ତି। ନଚେତ୍ ପିଲାମାନଙ୍କ ଠାରେ ମୋହ ରହୁଛି ନା, କିନ୍ତୁ ତାଙ୍କଠାରୁ ଏକଦମ ହୃଦୟ ତୁଟାଇ ବାବାଙ୍କଠାରେ ଲଗାଇଦେଲେ। ଯଦି ବେହଦର ନେବାର ଅଛି, ତେବେ ହଦର ସବୁକିଛି ଦେବାକୁ ପଡ଼ିବ। ବାସ୍ତବରେ ବାବା ତ ଦାତା ଅଟନ୍ତି, ସେ କେବେ ନିଅନ୍ତି ନାହିଁ। ଶିବ ବାବା ସର୍ବଦା ଦେଇଥାନ୍ତି, ନିର୍ଦ୍ଦେଶ ଦେବେ, ତୁମେ ଏପରି କର। ତେଣୁ ଏହି ମାତାମାନେ ଗୁରୁ ହୋଇଯାଉଛନ୍ତି। ତ୍ୱମେବ ମାତାଶ୍ଚ ପିତା। ଏହି ଗାୟନ ମଧ୍ୟ କହୁଛି ଯେ ପ୍ରଥମେ ହେଲେ ମାତା। ସତ୍ୟଯୁଗରେ ମଧ୍ୟ ପ୍ରଥମେ ଲକ୍ଷ୍ମୀ, ତାପରେ ନାରାୟଣ। ଯେପରି ପ୍ରଥମେ ରାଧା, ତାପରେ କୃଷ୍ଣ। ଯେପରି ବାବା ମାତାମାନଙ୍କୁ ଆଗରେ ରଖୁଛନ୍ତି, ସେହିପରି ପୁରୁଷମାନଙ୍କୁ ମଧ୍ୟ ମାତାମାନଙ୍କୁ ଆଗରେ ରଖିବାକୁ ହେବ। ସେମାନଙ୍କର ଦାୟିତ୍ୱ ନେବାକୁ ହେବ, କାରଣ ସେମାନେ ଅବଳା ଅଟନ୍ତି। ବର୍ତ୍ତମାନ ସମୟରେ ତୁମେ ସମସ୍ତେ ଜ୍ଞାନ ନଦୀ ଅଟ। ବ୍ରହ୍ମପୁତ୍ର ନଦୀର ମିଳନ ସାଗର ସହିତ ହୋଇଥାଏ। କଲିକତାରେ ବ୍ରହ୍ମପୁତ୍ର ନଦୀ ରହିଛି। ଶିବ ଜୟନ୍ତୀରେ ସେଠାରେ ବହୁତ ବଡ଼ ମେଳା ହୋଇଥାଏ। ବ୍ରହ୍ମପୁତ୍ର ନଦୀ ଏବଂ ସାଗରର ସଙ୍ଗମ ସ୍ଥଳକୁ ସବୁ ଯାତ୍ରୀମାନେ ଯାଇଥାନ୍ତି। ସେଠାକୁ ଯାଇ ସ୍ନାନ କରିଥାନ୍ତି। ଶିବ ବାବା ହେଉଛନ୍ତି ଜ୍ଞାନର ସାଗର ଏବଂ ଏହି ବ୍ରହ୍ମା ହେଉଛନ୍ତି ନଦୀ। ଏବେ ତୁମେମାନେ ବ୍ରହ୍ମା ନଦୀ ଏବଂ ଶିବ ସାଗରଙ୍କ ମିଳନ ସ୍ଥଳକୁ ଆସିଛ। କିନ୍ତୁ ଏସବୁ ହେଉଛି ଜ୍ଞାନର କଥା। ଜ୍ଞାନର ସାଗରଙ୍କ ଠାରୁ ତୁମେମାନେ ବାହାରିଛ। ଜ୍ଞାନ ସ୍ନାନ ଦ୍ୱାରା ହିଁ ସମସ୍ତଙ୍କର କଲ୍ୟାଣ ହେବ। ଏଠାରେ ପାଣିର କୌଣସି କଥା ନାହିଁ। ଏହି ବ୍ରହ୍ମପୁତ୍ର ହେଉଛନ୍ତି ବ୍ରହ୍ମା, ଯିଏକି ଶିବ ବାବାଙ୍କର ସନ୍ତାନ। ତୀର୍ଥଗୁଡ଼ିକର ରହସ୍ୟକୁ ମଧ୍ୟ ତୁମେମାନେ ଜାଣିଛ। ଆମେମାନେ ବୁଦ୍ଧି ଯୋଗର ଯାତ୍ରାରେ ଅଛୁ। ଆମେ ବୁଦ୍ଧି ଯୋଗ ବାବାଙ୍କ ସହିତ ଲଗାଉଛୁ। ଭକ୍ତି ମାର୍ଗରେ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ ବାବାଙ୍କ ସହିତ ବୁଦ୍ଧି ଯୋଗ କାହାର ହେଲେ ଲାଗିନଥାଏ। ବାବା ମଧ୍ୟ କହୁଛନ୍ତି, ମୁଁ କଳ୍ପରେ ଥରେ ମାତ୍ର ଆସି ତୁମମାନଙ୍କୁ ମତ ଦେଉଛି, କହୁଛି ମୋ ସହିତ ଯୋଗ ଲଗାଅ, ଯେଉଁ କଥା ଅନ୍ୟ କେହି କହିପାରିବେ ନାହିଁ। ଜ୍ଞାନର ସାଗର ବାବା ହିଁ ସୁଖର ସାଗର, ଆନନ୍ଦର ସାଗର ଅଟନ୍ତି। ପ୍ରତ୍ୟେକଙ୍କର ମହିମା ଭିନ୍ନ ଭିନ୍ନ ଅଟେ। ସେହି ପତିତ ପାବନ ହିଁ ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନ ଅଟନ୍ତି। ସେ ଏକ ଅଟନ୍ତି, ଯିଏକି ପତିତ ଦୁନିଆକୁ ପବିତ୍ର କରିବାର ଅଭିନୟ କରୁଛନ୍ତି। ସେ ନିଜେ ମଧ୍ୟ କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ସମସ୍ତଙ୍କୁ ତୀର୍ଥକୁ ନେଇଯାଉଛି। ଭକ୍ତମାନେ ମୁକ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି। ନିବୃତ୍ତି ମାର୍ଗର ସନ୍ନ୍ୟାସୀମାନେ ମଧ୍ୟ ମୁକ୍ତି ଚାହୁଁଛନ୍ତି। ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନର ସୁଖ ହେଉଛି କାକବିଷ୍ଠା ସମାନ। ସେଥିରେ କେବଳ ସାମାନ୍ୟ ସୁଖ ଅଛି, ବାକି ସବୁ ଦୁଃଖ ହିଁ ଦୁଃଖ। ସ୍ୱର୍ଗରେ କିନ୍ତୁ ଏଭଳି ହେବ ନାହିଁ। ବାବା ବୁଝାଉଛନ୍ତି, ତାହା ହେଲା ନିବୃତ୍ତି ମାର୍ଗର ରଜଗୁଣୀ ଅଳ୍ପକାଳର ସନ୍ନ୍ୟାସ। ଏହା ହେଉଛି ଆମମାନଙ୍କର ସତୋପ୍ରଧାନ ସମ୍ପୂର୍ଣ୍ଣ ସନ୍ନ୍ୟାସ। ଆମକୁ ତ ଏହି ଛି ଛି ସୃଷ୍ଟିକୁ ବଦଳାଇ ନୂଆ ସୃଷ୍ଟିକୁ ଆସିବାକୁ ହେବ। ଆମେ ଦେବତା ହେବାକୁ ଯାଉଛେ ନା। ଯେତେବେଳେ ଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି, ସେତେବେଳେ କେତେ ସଫାସୁତୁରା କରୁଛନ୍ତି। ବର୍ତ୍ତମାନ ତ ଏହା ସାରା ଦୁନିଆର କଥା। ସାରା ଦୁନିଆ ସଫା ହୋଇଯିବ। ପାଞ୍ଚ ତତ୍ତ୍ୱ ମଧ୍ୟ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବ। ସେଠାରେ ସବୁ ଜିନିଷ ତ ଉଚ୍ଚ ଶ୍ରେଣୀର ରହିବ। ଫୁଲ ଇତ୍ୟାଦି ଏଭଳି ହେବ, ଯାହାକି ତୁମେମାନେ ଘରେ ବସି ମଧ୍ୟ ତାର ସୁଗନ୍ଧ ପାଇପାରିବ। ଅତର ଆଦି ଲଗାଇବାର ଦରକାର ପଡ଼ିବ ନାହିଁ। ଅଗରବତୀର ମଧ୍ୟ ଦରକାର ହେବ ନାହିଁ, କାରଣ ସେଠାରେ ପ୍ରାକୃତିକ ସୁଗନ୍ଧ ରହିବ। ସ୍ୱର୍ଗ କହିବା ମାତ୍ରେ ହିଁ ମୁଖ ମିଠା ହୋଇଯାଉଛି। ପରମ ପିତା ପରମାତ୍ମା ଆସି ଏ ସୃଷ୍ଟିକୁ ଏତେ ଉଚ୍ଚ କରି ଗଢ଼ୁଛନ୍ତି। ତେବେ ଏପରି ବାବାଙ୍କଠାରେ କେତେ ସ୍ନେହ ରହିବା ଦରକାର।
ପ୍ରତିଜ୍ଞା କରିବା ଦରକାର ଯେ ବାବା, ଆମେ ନଷ୍ଟମୋହା ହୋଇ ଆପଣଙ୍କଠାରେ ଯୋଗ ଲଗାଇବୁ, ଆପଣଙ୍କୁ ହିଁ ଉତ୍ତରାଧିକାରୀ କରିବୁ। ପ୍ରତ୍ୟେକଙ୍କୁ ନିଜର ରୋଜଗାର କରିବାକୁ ହେବ, ତେଣୁ ଆୟ କରିବାର ଇଚ୍ଛା ରହିବା ଦରକାର। ଯିଏ କରିବ ସିଏ ପାଇବ। ଏହି ଦୁନିଆରେ ମନୁଷ୍ୟ ଯାହା ବି କରିବେ ପାପ ହିଁ କରିବେ। ଏବେ ବାବାଙ୍କ ନିକଟରେ ବଳି ଚଢ଼ିଲେ ହିଁ ତୁମେମାନେ ମୋର ମତ ଅନୁସାରେ ଚାଲିବ। ଧନ ସଦାସର୍ବଦା ଉପଯୁକ୍ତ ପାତ୍ରକୁ ଦିଆଯାଏ। ଯଦି କୌଣସି ମଦ୍ୟପକୁ ଦେଉଛ, ତେବେ ତୁମ ଉପରେ ଦୋଷ ଆସିଯାଉଛି। କୁପୁତ୍ରକୁ ଯଦି ଦେଲ, ତେବେ ତାହାର ପାପ ମଧ୍ୟ ତୁମ ଉପରେ ଚଢ଼ିବ। ଏଣୁ ହିସାବ କିତାବ ଚୁକ୍ତ କର। ବାବାଙ୍କ ନିକଟରେ ସମର୍ପଣ ହେଲା ପରେ ଆଉ ତୁମକୁ କାହାରିକୁ କିଛି ଦେବା ପାଇଁ ଅନୁମତି ମିଳିବ ନାହିଁ, ନଚେତ୍ ତାହା ପାପ ଖାତାରେ ଜମା ହୋଇଯିବ। କନ୍ୟାକୁ ତ ଦେବାକୁ ହିଁ ପଡ଼ିବ ନା। ଯଦି ସିଏ ସ୍ୱର୍ଗର ମାଲିକ ହେବାକୁ ଚାହୁଁନାହିଁ, ସ୍ୱର୍ଗକୁ ଯିବାକୁ ଚାହୁଁନାହିଁ, ନର୍କରେ ଘାଣ୍ଟି ହେବାକୁ ଚାହୁଁଛି, ତେବେ ତୁମେ କ'ଣ କରିପାରିବ? ତୁମେ ପିଲାମାନେ ଜାଣୁଛ, ଏବେ ଛୋଟ ବଡ଼ ସମସ୍ତଙ୍କର ମୃତ୍ୟୁ ହେବ। ଏହି ଯାଦବ କୌରବମାନେ ନିଜର ଯୋଜନା ତିଆରି କରୁଛନ୍ତି। ପାଣ୍ଡବମାନଙ୍କର ନିଜସ୍ୱ ଯୋଜନା ରହିଛି। ବିଜୟ ତ ପାଣ୍ଡବଙ୍କର ହେବ ନା। ଏହା କୌଣସି ସ୍ଥୂଳ ଲଢ଼େଇର କଥା ନୁହେଁ। ଏହା ତ ଯୋଗ ଏବଂ ଜ୍ଞାନର କଥା ଅଛି। ଏଠାରେ ତ ଯୋଗ ଏବଂ ଜ୍ଞାନର କଥା ଅଛି। ଯାହା କିଛି ଶାସ୍ତ୍ର ଆଦି ପଢ଼ିଛ, ସେ ସବୁକୁ ଭୁଲିଯାଅ। ଏଠାରେ ନୂଆ ପାଠକୁ ବସି ପଢ଼। ଯଦି ତୁମେ ସମସ୍ତେ ଜିଇଁ ଥାଉଁ ଥାଉଁ ମରିଯିବ, ତେବେ ସବୁକିଛି ଭୁଲି ହୋଇଯିବ। ତୁମେ ଛୋଟ ପିଲା ଅଟ। ବାବା କହୁଛନ୍ତି, ଏବେ ତୁମେମାନେ ମୋର ହୋଇ ମୋ ଠାରୁ ଶିଖ। ନିଜକୁ ଛୋଟ ପିଲା ବୋଲି ମନେକର। ପିଲାମାନଙ୍କୁ ବାବା ଆସି ପାଠ ପଢ଼ାଉଛନ୍ତି। ଏହି ପିଲାମାନଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ଅଛନ୍ତି ଏବଂ ବୁଢ଼ା ମଧ୍ୟ ଅଛନ୍ତି। ବାବା ସମସ୍ତଙ୍କୁ ନିଜର ସନ୍ତାନ କରିଦେଉଛନ୍ତି। ପୁଣି ଶ୍ରୀମତ ମଧ୍ୟ ଦେଉଛନ୍ତି, ହେ ମୋର ସନ୍ତାନଗଣ, ଆଜି ଯାଏ ଯାହା କିଛି ପଢ଼ି ଆସିଛ ସେ ସବୁକୁ ଭୁଲିଯାଅ। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, କୌଣସି ମନୁଷ୍ୟର କଥା ଶୁଣ ନାହିଁ। ମନୁଷ୍ୟ ଯାହା କିଛି କରିବେ ତାହା ବେଠିକ୍ ଏବଂ ଭୁଲ କରିବେ। ସବୁଠାରୁ ଖରାପ ହେଉଛି ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା। ଆରେ, ପିତା ଯଦି ସର୍ବବ୍ୟାପୀ ହେଲେ ତେବେ ବର୍ଷା କାହାଠାରୁ ନେବ? ପୁଣି ତ ସମସ୍ତେ ପିତା ହୋଇଗଲେ। ଶିବ ହୋମ ଶିବ ହୋମ ଶିବ ହୋମ ତତ୍ତ୍ୱତମ୍ କହିଦେବା ଦ୍ୱାରା ବର୍ଷାର କଥା ହିଁ ରହୁନାହିଁ। ସମସ୍ତଙ୍କୁ ଓଲଟା ରାସ୍ତା ଦେଖାଇ ଡୁବାଇ ଦେଉଛନ୍ତି। ପତିତ କିଏ କରୁଛି? ଯେଉଁମାନେ ରାବଣର ମତରେ ଚାଲୁଛନ୍ତି। ତେଣୁ ବାବା କହୁଛନ୍ତି, ଏହିସବୁ କଥାକୁ ଭୁଲିଯାଅ ଏବଂ ମୋତେ ମନେ ପକାଅ। ନିଜେ ମଲେ ଦୁନିଆ ମରିଗଲା ବୋଲି ଭାବିନିଅ। ପ୍ରତ୍ୟକ୍ଷରେ ମଧ୍ୟ ଦୁନିଆ ଶେଷ ହେବାକୁ ଯାଉଛି, ଶ୍ମଶାନରେ ପରିଣତ ହେବାକୁ ଯାଉଛି। ଏହାପରେ ପୁଣି ପରୀମାନଙ୍କର ଦୁନିଆ ହେବ, ବୋମା ଆଦି ପଡ଼ିବ, ସାରା ଦୁନିଆ ଶ୍ମଶାନ ହୋଇଯିବ। ତାପରେ ନୂଆ ଦୁନିଆ ଆସିବ। ହିରୋସୀମା ଏବେ କେତେ ନୂଆ ହୋଇ ଗଢ଼ି ଉଠିଛି। ଏବେ ବିଶେଷ କରି ଭାରତ ଏବଂ ସାରା ଦୁନିଆ ଶ୍ମଶାନ ହୋଇଯିବ। ଭାବିନିଅ ସମସ୍ତେ ମରିପଡ଼ିଛନ୍ତି। ତେଣୁ ଏବେ ପରିସ୍ଥାନ ବା ବୈକୁଣ୍ଠକୁ ଯିବା ପାଇଁ ପୁରୁଷାର୍ଥ କରିବା ଦରକାର। ପିଲାମାନେ ବୁଝୁଛନ୍ତି ଯେ ଏବେ ବାପଦାଦା ଆସିଛନ୍ତି। ଶିବ ବାବା ବ୍ରହ୍ମାଙ୍କ ରଥରେ ଆସି ରଥୀ ହେଉଛନ୍ତି, ରଥୀ ହୋଇଛନ୍ତି। ଏମିତି ନୁହେଁ ଯେ କୃଷ୍ଣ କୌଣସି ଅର୍ଜୁନଙ୍କ ରଥରେ ରଥୀ ହୋଇଛନ୍ତି। ନା, ପରମ ପିତା ପରମାତ୍ମା ଏହି ରଥରେ ବସି ଶୁଣାଉଛନ୍ତି। ବାବା ତ ବହୁତ ବ୍ୟସ୍ତ ରହୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ଏହି ପତିତ ଦୁନିଆକୁ ପବିତ୍ର କରିବା ପାଇଁ ଆସିଛି। ତେଣୁ ମୋତେ କେତେ ରୂପ ଧାରଣ କରିବାକୁ ପଡ଼ୁଛି। ବହୁତ ଆତ୍ମାମାନଙ୍କର ଜ୍ୟୋତିକୁ ଜାଗ୍ରତ କରୁଛି। ମୋ ସହିତ ଯୋଗ ଲଗାଅ, ଏହି ପେଟ୍ରୋଲ ପକାଅ, ତେବେ ଆତ୍ମାର ବ୍ୟାଟେରୀ ଜାଗ୍ରତ ହୋଇଯିବ। ଯେତେବେଳେ ଦୀପ ଲିଭିବାକୁ ଯାଉଥାଏ, ସେତେବେଳେ ସେଥିରେ ଘିଅ ପକାଇଥାନ୍ତି। ବାବା କହୁଛନ୍ତି, ଏବେ ପୂରା ମାତ୍ରାରେ ଯୋଗ ଲଗାଅ। ଏ କଥା ତ ଜାଣୁଛ ଯେ ବାବା ଆମକୁ ପାଠ ପଢ଼ାଇବା ପାଇଁ ଏହି ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ଭଗବାନ ଉବାଚ। ଭଗବାନ କ'ଣ କହୁଛନ୍ତି? ହେ ମୋର ସନ୍ତାନମାନେ, ମୋତେ ମନେ ପକାଅ। ମୃତ୍ୟୁ ତୁମ ମୁଣ୍ଡ ଉପରେ ଦଣ୍ଡାୟମାନ। ଛୋଟ ବଡ଼ ସମସ୍ତଙ୍କର ମୃତ୍ୟୁ ହେବ। ଏହା ହେଉଛି ମୃତ୍ୟୁଲୋକ। ମୁଁ ଅମରନାଥ ତୁମମାନଙ୍କୁ ଅମର କଥା ଶୁଣାଇବା ପାଇଁ ଆସିଛି। ତୁମେ ସମସ୍ତେ ପାର୍ବତୀ ଅଥବା ସୀତା ଅଟ। ସମସ୍ତେ ରାବଣର ଜେଲରେ ଅଛ। ଶୋକ ବାଟିକା ଅର୍ଥାତ୍ ଏହି ଶୋକ ଦୁନିଆରେ ପଡ଼ିଛ। ବାବା ଆସି ତୁମକୁ ଅଶୋକ ବାଟିକାକୁ ଅର୍ଥାତ୍ ସୁଖ ଦୁନିଆକୁ ନେଇଯାଉଛନ୍ତି। ସେଠାରେ କୌଣସି ଦୁଃଖ ନାହିଁ। ଏବେ ତୁମମାନଙ୍କୁ ଭୁଲ ଠିକ୍ ଭାବିବାରେ ପଡ଼ୁଛି। ବାବା କହୁଛନ୍ତି, ଏବେ ତୁମମାନଙ୍କୁ ଭୁଲ ଠିକ୍ ଭାବିବାର ବୁଦ୍ଧି ମିଳିଯାଇଛି। ଭୁଲ କେଉଁଟି ଏବଂ ଠିକ୍ କେଉଁଟି, ପୁଣ୍ୟ କ'ଣ ଏବଂ ପାପ କ'ଣ, ଏସବୁକୁ ତୁମେମାନେ ଜାଣୁଛ। ଯଦି ତୁମର ଯୋଗ ତୁଟିଲା, ତେବେ ମାୟା ପାପ କରାଇବ ନାହିଁ। କାହିଁକି ନା ଏ ସମୟରେ ମାୟାର ତମୋପ୍ରଧାନ ଅବସ୍ଥା ହୋଇଛି। ତେଣୁ ତୁମମାନଙ୍କୁ ପ୍ରତି ପାଦରେ ସାବଧାନ ରହିବା ଦରକାର। ଶ୍ରୀମତରେ ଚାଲିବାରେ କୌଣସି କ୍ଷତି ନାହିଁ। ମନୁଷ୍ୟ ଭାବନାକୁ ଚିହ୍ନି ନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ଶିକ୍ଷା ଦେବା ପାଇଁ ଆସୁଛି। ତୁମେମାନେ ମୋର ପ୍ରାଣପ୍ରିୟ ସନ୍ତାନ ଅଟ। ମୁଁ ଜାଣିଛି ଯେ ତୁମେମାନେ ବହୁତ ଦୁଃଖୀ ହୋଇଯାଇଛ। ଏବେ ମୁଁ ତୁମକୁ ସୁଖର ଦୁନିଆକୁ ନେଇଯିବା ପାଇଁ ଆସିଛି। ସୁପୁତ୍ର ଏବଂ କୁପୁତ୍ର ଉପରେ ବାବାଙ୍କର ଧ୍ୟାନ ରହୁଛି। ବାବା କହୁଛନ୍ତି, ସୁପୁତ୍ର ଏବଂ କୁପୁତ୍ରର ରହସ୍ୟକୁ ମଧ୍ୟ ବାବା ବୁଝାଇଛନ୍ତି। ସୁପୁତ୍ରମାନଙ୍କ ଉପରେ ବାବାଙ୍କର ଧ୍ୟାନ ରହୁଛି। ସୁପୁତ୍ରମାନେ ରାଜତ୍ୱର ବର୍ଷା ନେବେ, କୁପୁତ୍ରମାନେ ପ୍ରଜାର ବର୍ଷା ନେବେ। ବର୍ତ୍ତମାନ ସାରା ରାଜଧାନୀ ସ୍ଥାପନ ହେଉଛି। ତୁମେମାନେ ରାଜତ୍ୱ ପାଇବା ପାଇଁ ପୁରୁଷାର୍ଥ କରୁଛ। ପ୍ରଥମ କଥା ହେଉଛି ପବିତ୍ରତା। ଯଦି ବା ବିକାରର ଚିନ୍ତା ଆସୁଛି, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା ସେହି କାର୍ଯ୍ୟ କରିବା ଉଚିତ ନୁହେଁ। ଯଦିଓ କ୍ରୋଧ ଆସୁଛି, ତେବେ ମଧ୍ୟ ମୁଖରେ ବିରକ୍ତି ଭାବ ପ୍ରକାଶ କରିବା ଉଚିତ ନୁହେଁ। ଯଦି ତୁମଠାରେ ଭୂତ ରହିବ, ତେବେ ଲକ୍ଷ୍ମୀଙ୍କୁ ବରଣ କରିପାରିବ। ଯାହା ଭିତରେ ପାଞ୍ଚ ବିକାର ରହୁଛି, ତାହାକୁ ମାଙ୍କଡ଼ କୁହାଯାଏ। ବାବା ମାଙ୍କଡ଼ ବଦଳରେ ନିଜର ନଳିନୀ ନାମକ ଝିଅର ଫଟୋ ଲଗାଇ ଦେଇଛନ୍ତି। ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁର ଚିତ୍ର କରିଦେଇଛନ୍ତି। ସେହି ଝିଅର ଲୌକିକ ପିତା ସେଣ୍ଟର ଖୋଲି କରି ଦେଇଛନ୍ତି। ଯାହା କିଛି ପୁଞ୍ଜି ତାଙ୍କ ପାଖରେ ଥିଲା, ସବୁକିଛି ବିକ୍ରି କରି ଏହି ନଳିନୀ ଝିଅକୁ ଦେଇଦେଲେ। ଯେପରି ବାବା ସବୁକିଛି ମାତାମାନଙ୍କୁ ଦେଇଦେଲେ, ସେହିପରି ଇଏ ଅର୍ଥାତ୍ କାକୁ ଭାଇ ମଧ୍ୟ ନିଜ ଝିଅକୁ ଦେଇଦେଲେ। ସେ ବୁଝିଗଲେ ଯେ ଇଏ ମୋର କନ୍ୟା, କାହିଁକି ଏହାଦ୍ୱାରା ଶୁଭ କାର୍ଯ୍ୟ ନ କରାଇବି? ଝିଅ ମଧ୍ୟ କହିଲା, ମୁଁ ବିବାହ କରିବି ନାହିଁ, ତେଣୁ ସବୁ ପଇସା ଏହି କାର୍ଯ୍ୟରେ ଲଗାଇଦିଅ। ମୁଁ ପତିତ ଦୁନିଆକୁ ପବିତ୍ର କରିବାର ସେବା କରିବି। ଭଲେ ତାଙ୍କର ଲୌକିକ ପୁଅ ଅଛନ୍ତି, କିନ୍ତୁ ଝିଅକୁ ଉତ୍ତରାଧିକାରୀ କରିଦେଲେ। ତେଣୁ ତାଙ୍କର କେତେ ବଡ଼ ପଦ ହୋଇଯିବ, ବହୁତ ଉଚ୍ଚ ପଦ ପାଇବେ। ତାଙ୍କୁ ବହୁତ ଲୋକଙ୍କର ଆଶୀର୍ବାଦ ମିଳିବ।
କାରଣ ସିଏ ଈଶ୍ୱରୀୟ ଡାକ୍ତରଖାନା ଅଥବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଲେ। ବର୍ତ୍ତମାନ ସମୟରେ ମନୁଷ୍ୟଙ୍କର ଚଳଣି ଏପରି ହୋଇଯାଇଛି, ଯାହାକି ସବୁକିଛି ପାପ କାର୍ଯ୍ୟରେ ଲଗାଇ ଦେଉଛନ୍ତି। ନିଜେ ମଧ୍ୟ ପାପ କରୁଛନ୍ତି ଏବଂ ଅନ୍ୟ ଦ୍ୱାରା ମଧ୍ୟ କରାଉଛନ୍ତି, କାରଣ ସମସ୍ତେ ପାପ ଆତ୍ମା ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ ପରିଶ୍ରମ କର, ତୁମ ଉପରେ ପାପର ବୋଝ ବହୁତ ରହିଛି। ନିରନ୍ତର ସ୍ମୃତିରେ ରହିବାର ଏହିପରି ପୁରୁଷାର୍ଥ କର, ଯେପରି ଶେଷ ସମୟରେ ମଧ୍ୟ ଅବସ୍ଥା ରହିବ। ବାବା କହୁଛନ୍ତି, ଯେପରି ଶେଷ ସମୟରେ ମଧ୍ୟ ସେହି ଅବସ୍ଥା ରହିବ। ସନ୍ନ୍ୟାସୀମାନେ ମଧ୍ୟ ଏହିପରି ବସି ବସି ଶରୀର ତ୍ୟାଗ କରିଦେଉଛନ୍ତି। ଭାବୁଛନ୍ତି ଆମେ ଯାଇ ବ୍ରହ୍ମରେ ଲୀନ ହୋଇଛୁ, ବାସ୍ ଏତିକି କହି ଶରୀର ଛାଡ଼ି ଦେଉଛନ୍ତି। ସେ ସମୟରେ ଚାରିଆଡ଼େ ନିସ୍ତବ୍ଧତା ଖେଳିଯାଉଛି। ଏହି ବ୍ରହ୍ମା ବାବା ନିଜର ଅନୁଭବର କଥା ଶୁଣାଉଛନ୍ତି। ଅନୁଭବ ମଧ୍ୟ ହେଉଛି। ବାବା କହୁଛନ୍ତି, ତୁମେ ପିଲାମାନେ ହେଉଛ ଏ ସୃଷ୍ଟିର ପାପାତ୍ମାମାନଙ୍କୁ ପୁଣ୍ୟାତ୍ମା କରୁଥିବା ଜ୍ଞାନ ଗଙ୍ଗା। ଗଙ୍ଗା କୂଳରେ ଦେବତାମାନଙ୍କର ମନ୍ଦିର ଦେଖାଇଛନ୍ତି, ନାମ ମଧ୍ୟ ରଖିଛନ୍ତି ଗଙ୍ଗା। ସ୍ଥୂଳ ନଦୀ ତ ପତିତ ପାବନ ହୋଇପାରିବ ନାହିଁ। ଦେବତାମାନେ ମଧ୍ୟ ପତିତ ପାବନ ନୁହନ୍ତି। ପତିତ ପାବନ କେବଳ ତୁମେ ବ୍ରାହ୍ମଣମାନେ ଅଟ। ସେମାନେ ଗଙ୍ଗା କୂଳରେ ଦେବତାମାନଙ୍କର ଚିତ୍ର ରଖିଦେଇଛନ୍ତି। ଦେବତାମାନେ ତ ପତିତକୁ ପାବନ କରନ୍ତି ନାହିଁ। ମନୁଷ୍ୟମାନଙ୍କର ଏ ଜ୍ଞାନ ନାହିଁ, ଯାହାକି କାହାକୁ ପଚାରି ପାରିବେ କେଉଁଠି ସେହି ପାଣିର ନଦୀ ଏବଂ କେଉଁଠି ଏହି ଦେବତାମାନେ। ବର୍ତ୍ତମାନ ସମୟରେ ତୁମେ ପିଲାମାନେ ଜ୍ଞାନ ଗଙ୍ଗାରେ ସ୍ନାନ କରି ଦେବତା ହୋଇଯାଉଛ। ତୁମର ସେବା ହେଲା ମନୁଷ୍ୟକୁ ଦେବତା କରିବା। ଏଠାରେ ଆତ୍ମା ପବିତ୍ର ହୋଇଯାଉଛି। ଆତ୍ମାମାନଙ୍କୁ ବର୍ତ୍ତମାନ ଜ୍ଞାନର ଇଞ୍ଜେକ୍ସନ୍ ଦରକାର। ବାବା ଆସି ଜ୍ଞାନ ଯୋଗର ଇଞ୍ଜେକ୍ସନ୍ ଦେଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ବାବା ଏହି ଜ୍ଞାନ ଯୋଗ ଶିଖାଇଥିଲେ, ଯାହାକୁ ଭକ୍ତି ମାର୍ଗରେ ପ୍ରାଚୀନ ଗୀତାର ଜ୍ଞାନ ଏବଂ ଯୋଗ ବୋଲି କହୁଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯଦିଓ କିଛି ବିକଳ୍ପ ମନ ଭିତରେ ଆସୁଛି, ତଥାପି କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। ରାଜପଦ ପାଇବା ପାଇଁ ପବିତ୍ରତାର ପ୍ରତିଜ୍ଞା ନିଶ୍ଚିତ ଭାବରେ ନେବାକୁ କରିବାକୁ ହେବ। 2 ନମ୍ବର, ଜୀଇଁ ଥାଉ ଥାଉ ମଧ୍ୟ ମରି ନିଜକୁ ଛୋଟ ପିଲା ଭାବିବାକୁ ହେବ। ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ ଏବଂ ଶିଖିବାକୁ ହେବ, ବାକି ସବୁକିଛି ଭୁଲିଯିବାକୁ ହେବ। ଆଜିର ବରଦାନ, ପିତାଙ୍କୁ ଅନୁକରଣ କରି କ୍ରମ ଅନୁସାରେ ବିଶ୍ୱର ରାଜ୍ୟ ସିଂହାସନ ପ୍ରାପ୍ତ କରୁଥିବା ସିଂହାସନ ଅଧିକାରୀ ହୁଅ। ପିତାଙ୍କୁ ଅନୁକରଣ କରି କ୍ରମ ଅନୁସାରେ ବିଶ୍ୱର ରାଜ୍ୟ ସିଂହାସନ ପ୍ରାପ୍ତ କରୁଥିବା ସିଂହାସନ ଅଧିକାରୀ ହୁଅ। ଯେପରି ବାବା ପିଲାମାନଙ୍କୁ ଆଗରେ ରଖି ନିଜେ ମେରୁଦଣ୍ଡ ସଦୃଶ ଆଧାର ଦେଇଥିଲେ, ସେହିପରି ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। ଯେତେ ଯେତେ ଏଠାରେ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବ, ସେହି ଅନୁସାରେ ସେଠାରେ ମଧ୍ୟ କ୍ରମାନ୍ୱୟରେ ବିଶ୍ୱର ରାଜ୍ୟ ସିଂହାସନ ପ୍ରାପ୍ତ କରିବା ବାଲା ଅଧିକାରୀ ହେବ। ଯେତେ ଯେତେ ବର୍ତ୍ତମାନ ସମୟରେ ସର୍ବଦା ସାଥିରେ ଖାଇବ, ପିଇବ, ରହିବ, ଖେଳିବ ଏବଂ ପାଠ ପଢ଼ିବ, ସେହି ଅନୁସାରେ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ମଧ୍ୟ ସାଥିରେ ରହିବ।
ଏଠାରେ ଯେଉଁମାନଙ୍କୁ ଯେତେ ଯେତେ ନିକଟତର ରହିବାର ସ୍ମୃତି ରହୁଛି, ସେହି ଅନୁସାରେ ସ୍ୱାଭାବିକ ନିଶା ଏବଂ ନିଶ୍ଚୟ ମଧ୍ୟ ସ୍ୱତଃ ହିଁ ରହୁଛି। ତେଣୁ ଅନ୍ତରରେ ସର୍ବଦା ଏହି କଥା ଅନୁଭବ କର ଯେ ମୁଁ ଅନେକ ଥର ବାବାଙ୍କର ସାଥୀ ହୋଇଛି, ଏବେ ଅଛି ଏବଂ ଆଗକୁ ମଧ୍ୟ ଅନେକ ଥର ହେବି। ଆଜିର ସ୍ଲୋଗନ, ସେବାର ଫଳ ଏବଂ ବଳ ପ୍ରାପ୍ତ କରୁଥିବା ଆତ୍ମା ହିଁ ଶକ୍ତିଶାଳୀ ଅଟେ। ସେବାର ଫଳ ଏବଂ ବଳ ପ୍ରାପ୍ତ କରୁଥିବା ଆତ୍ମା ହିଁ ଶକ୍ତିଶାଳୀ ଆତ୍ମା ଅଟେ। ଓମ୍ ଶାନ୍ତି।